ବୁଝିଲ?
ନା।
ଚାହା ପିଆ, ଚାହା ପିଆ, ଚାହା ପିଆ।
ଆଉ ମୁଁ ଖାଇଥିଲି କି? ଆରେ ମୁଁ ଖାଇଥାନ୍ତି, ଆଉ ବୁଝି ଭଲ କରିଦେଲ।
ଆଳୁ। ଟିକେ ରହ, ମୁଁ ଟିକେ କଥା ହେଇସାରେ। ଆରେ କଥାଟା ହେଇସାରେ। Hi everyone, welcome back to my YouTube channel. ତ ଆଜି ମୁଁ ଏଇ ଶୀତ ରାତିରେ, ମାନେ ଏବେ ହେଇଛି 7ଟା, 7:30 ହେଇଛି, ମୁଁ କୁଆଡ଼େ ବାହାରିଛି ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ। ଏ ପିଲା ମତେ ଭିଡ଼ିଓ କରିଦେବନି, କରିବିନି ତୋ ଲାଗି ମୁଁ ଭିଡ଼ିଓ। ଯା, ସମସ୍ତେ କହୁଛୁ, ସମସ୍ତଙ୍କୁ ମୁଁ କହିଦେଇଛି, ସମସ୍ତେ ଯୋଉ କହୁନାହାନ୍ତି କି ଜାକଲୁକୁ ଭିଡ଼ିଓରେ ଆଣ, ଭିଡ଼ିଓରେ ଆଣିଲେ ସେ ଏମିତି। କଣ ହେଇଛି ମୋ ଧନ? କଣ ହେଇଛି ଗେଲୁ? କଣ ହେଇଛି ତୋର? ସେ ପୁରା ପାଗଳ ହେଇଯାଇଛି। କାହିଁକି ନା ବସ୍ତା, ଏଇଠି ବସ୍ତା, ଏଇଠି ବସ, ଏଇଠି ବସ, ଚୁପ୍ ହେଇକି ବ, ଦେଇକି ନେବ। ତ ହଁ, ତ ମୁଁ ଏଇଆ କହୁଥିଲି କି ଯେ ଆଜି ମୁଁ ରେଡି ହେଇଯାଇଛି। ମାନେ ରେଡି ମିନ୍ସ କି ମୁଁ ସ୍ୱେଟର ୱେଟର ପିନ୍ଧିଛି, କାହିଁକିନା ବହୁତ ଦିନ ପରେ, ମାନେ ଯେବେଠୁ ଶୀତ ପଡ଼ିଲାଣି, ମୁଁ ଏଇ ଇଭିନିଂରେ କୁଆଡ଼େ ବାହାରକୁ ଯାଇନଥିଲି। କିନ୍ତୁ ଆଜି ମୁଁ ବାହାରକୁ ଯାଉଛି। କୁଆଡ଼େ ଯାଉଛି ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ, ଯୋଉଟାକି ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଏଇ ମୁଣ୍ଡଟା ଯୋଉ ଆଗରେ ଆସୁଛି, ତାକୁ ପ୍ଲିଜ ଇଗ୍ନୋର କରିବେ, ଓକେ? ତ ଚାଲନ୍ତୁ ମୋ ସହିତ ଯିବା। ମମି ଆଉ ମୁଁ ଆମେ ଦି ଜଣ ବାହାରିକି ବି ଯାଉଛୁ। ଗୋଟେ ବହୁତ ବଡ଼ ସରପ୍ରାଇଜ ସମସ୍ତଙ୍କ ପାଇଁ। ଆକ୍ଚୁଆଲି ଶୀତ ହଉଛି ରେ ମମି, ଆମେ ବାହାରକୁ ବାହାରୁ ନଥିଲୁ, ଜାଣିପାରୁନଥିଲୁ। ଭାଇ କି ଶୀତ! ହଁ, ଚା।
ମୁଁ ଆସେ ଆସେ ଆସେ।
ବାବାରେ, ଶୀତ, ପ୍ରବଳ ଶୀତ। ଆମେ ମା ଝିଅ କାହିଁକି ଆସିଥିଲୁ? ମତେ କାହିଁକି ସ୍କୁଟିରେ ଆସିବା ବୁଦ୍ଧିଟା ମୁଣ୍ଡରେ ପଶିଲା?
ମୁଁ କହୁଛି କାର ପଳେଇବା।
କାରରେ ପଳେଇ ଆସିଲେ ଭଲ ହେଇଥାନ୍ତା।
ନା ନା, ଲୋକ ପୁଣି ଯାଉଛନ୍ତି ଆସୁଛନ୍ତି, ଆମେ ବାହାରୁ ଥିଲେ ନା।
ହଁ।
ବାହାରିଲେ ବୋଲି ଫାଷ୍ଟ ଟାଇମ୍ ଲାଗିଲା ସେଠି।
ମମି, ବହୁତ ଶୀତ, ବହୁତ। ଚାହା ପିଆ, ଚାହା ପିଆ, ଚାହା ପିଆ। ମୁଁ ନହେଲେ ଶୋଇପଡ଼ିବି ରାସ୍ତାରେ।
ମୁଁ ତତେ ସବୁ ବାକି ବକ ରଖି ଦେଇଥିଲି ରେ। ଆଉ କିଛି ବାକି ନଥିଲା ତ ନେଇଯାଇଛ।
ପିଇଲୁନି?
ସୋ ଚାହା ପିଇ ସାରିକି ମମି ଆଉ ମୁଁ ବି ବାହାରିଲୁ। ଆଣ୍ଡ କେଉଁଠିକି ବାହାରିଲୁ ସେଇଟା ତ ଆପଣମାନେ ଗେସ୍ କରିକି ଜାଣିସାରିଥିବେ। ୟେସ୍, ଆଜି ମୋ ପାଇଁ ଗୋଟେ ବହୁତ ବଢ଼ିଆ ଦିନଟେ, କାହିଁକିନା ଆଜି ମୋତେ ମିଳୁଛି ସିଲଭର ପ୍ଲେ ବଟନ୍, ଯେଉଁଟାକି ମୋର ଅଲରେଡ଼ି ଆସିଯାଇଛି। ଆଉ ଯେହେତୁ ସେଦିନ ସଟରଡେ ଥିଲା, ତ ତାପର ଦିନ ନେକ୍ସଟ ଡେ ସଣ୍ଡେ ଥିଲା, ତ ଡେଲିଭରି ହେଇପାରିନଥାନ୍ତା। ତ ମୁଁ ନିଜେ ଯାଇକି ନେଇକି ଆସିଲି, କାହିଁକିନା ମୋ ଦ୍ୱାରା ୱେଟ୍ ଜମା ବି କରିହେଲାନି। ଆଣ୍ଡ ସମସ୍ତେ ବୁଝିପାରୁଥିବେ ସେ ଫିଲିଙ୍ଗସଟା କେତେ ସ୍ପେଶାଲ। ସୋ ଫାଇନାଲି ଆସିଗଲା ମୋ ସିଲଭର ପ୍ଲେ ବଟନ୍। ଯେହେତୁ ଆଜି ଗୋଟେ ସ୍ପେଶାଲ ଡେ, ତ ସେଲିବ୍ରେସନ୍ ତ ନିହାତି ଭାବରେ ହେବ। ସେଥିପାଇଁ ମୁଁ ପ୍ରଥମେ ଆସିକି ଆଗ ରୋଷେଇରେ ଲାଗି ପଡ଼ିଲି।
ମମି ଜମା ଲଗେଇବାକୁ ଦଉନଥିଲା, ମୁଁ ଜବରଦସ୍ତି ନେଇକି ଆସିକି ଲଗେଇଛି, କାହିଁକିନା ଚୁଲିର ରୋଷେଇର ଗୋଟେ ସ୍ମେଲ୍ ସମସ୍ତେ ଜାଣିଛନ୍ତି କେତେ ବଢ଼ିଆ ଲାଗେ। ଆଉ ଏମିତିରେ ବି ଆଜି ଭାଇ ଆସୁଛି, ତ ଭାଇ ଚୁଲି ରୋଷେଇ ମାନେ ଚିକେନ ଖାଇନି ଏଯାଏଁ, ତ ତା ପାଇଁ ଏଇଟା ବନା ହଉଛି। କାହିଁକିନା ସେଦିନ ଯୋଉ ଆମେ ବନେଇଥିଲୁ ସିଏ ନଥିଲା ନା, ତ ସମସ୍ତଙ୍କର ଏହା କମ୍ପ୍ଲେନ୍ ଥିଲା କି ସାଗର ଭାଇ ନାହାନ୍ତି, ଆପଣମାନେ କାହିଁକି ବନେଇକି ଖାଇଗଲେ ନିଜେ ନିଜେ। ତ ଆଜି ସାଗର ଆସୁଛି, ସେଥିପାଇଁ ତା ପାଇଁ ସ୍ପେଶାଲି ମୁଁ କହିଲି ନାଇଁ, ଆଜି ଚୁଲିରେ ରୋଷେଇ କରିବା। ଆଉ ବାହାରେ ଏତେ ଥଣ୍ଡା ବି ଲାଗୁଛି ନା, ତ ଏଠି ବସିଲା ବେଳକୁ ମୋତେ ଟିକେ ଶାନ୍ତି ଲାଗୁଛି, ମାନେ ଟିକେ ଗରମ ଗରମ ସେକ ଫିଲ୍ ହଉଛି। ଚୁଲି ରୋଷେଇ କରିବା ଟେଷ୍ଟ ତ ବହୁତ ବଢିଆ, କିନ୍ତୁ ଯଦି ଲିଭି ଯାଏ ମୁଁ ବୁଝିପାରେନି ଆକୁ ପୁଣି ଜଳେଇବା କେମିତି। ମୋ ମମି ପାରେ, ବଟ୍ ମତେ ଆସୁନି କିଛି। ମୁଁ ନା କିରୋସିନ ଢାଳିଦେଲି, ପୁରା ଅଧା କିରୋସିନ ସାରିଦେଲି। ଲାଷ୍ଟରେ ମତେ କହିଲେ ଘରେ ତ ରୋଷେଇ କରନା, ସେ ଖାଇବାଟା ନହେଲେ କିରୋସିନ କିରୋସିନ ସ୍ମେଲ୍ ହବ। କାହିଁକିନା ମତେ ସେ ଯୋଉ ଲିଭି ଯାଉଛି ମୁଁ କିଛି ବୁଝିପାରୁନି। ଭାଇ, ଗ୍ୟାସ୍ ହେଇଛି, ସିମ୍ କରିଦେବା, ମାନେ ବଢ଼େଇଦେବା, ସିମ୍ କରିଦେବା, ବଟ୍ ଏଇ ଚୁଲିରେ ଭାରି ପ୍ରୋବ୍ଲେମ୍। ଖାଇବା ଯେତେ ଇଜି, ବନେଇବା ଭାରି କଷ୍ଟ। ଜାକଲୁ, ଦଗୁନୁ, ଜାକଲୁ ବାବା କାଇଁ?
ଏବେ ମସଲା ଦେଖନ୍ତୁ ମୋର ବଢ଼ିଆ ସେ କଷି ହେଇଗଲାଣି, ତ ସେଥିପାଇଁ ମୁଁ ପକାଇଦେଲି ସେଥିରେ ଚିକେନ୍ ଆଉ ଆଳୁ। ଆଉ ଏଇ ରେସିପି ମୁଁ ଆପଣମାନଙ୍କ ସହିତ ଏଥିପାଇଁ ଡିଟେଲ୍ସରେ ସେୟାର କଲିନି, କାହିଁକିନା ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ଚୁଲିରେ ରୋଷେଇ ଚିକେନ୍ ଭିଡ଼ିଓ ପୋଷ୍ଟ କରିଥିଲି। ତ ସେଥିପାଇଁ ମୋତେ ଲାଗିଲା କି ୟାର ରେସିପି ଆପଣଙ୍କୁ ଦେଖିବା କିଛି ବି ଦରକାର ପଡ଼ିବନି। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ନା ଚୁଲିରେ ରୋଷେଇ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଆଉ ମୋ ମମି ବି ଚୁଲିରେ ବହୁତ ସାରା ପତୁଆ କରେ, ଯେମିତିକି କୁହନ୍ତି ନା ପତ୍ରପୋଡ଼ା, ଯେଉଁଟାକି ରସୁଣ ପତ୍ର ପୋଡ଼ା ହଉ କି ମାଛ ପତ୍ର ପୋଡ଼ା ହଉ, ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ମମି ବନାଏ ଆଉ ବହୁତ ଟେଷ୍ଟି ଲାଗେ। ମୁଁ ସିଓର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଏଣ୍ଡ ଏଇଟା ହେଉଛି ମୋର ମିନି କେକ୍। ଯେହେତୁ ଘରେ କେହି ବି ସୁଇଟ୍ସ ଖାଇବେନି, ସେଥିପାଇଁ ମୁଁ ଗୋଟେ ଛୋଟ ବେଣ୍ଟୋ କେକ୍ ମଗେଇଥିଲି ଆଉ 100K celebration ପାଇଁ। ବାସ୍ ଭାଇ ଆସିଲେ ଆମେ କେକ୍ କାଟିବା।
ଭାଇରେ, ଯେତେବେଳେ ଆସିଲି ଭାଇ ଏମିତି ହେଲା। ଏତେ ଏକ୍ସାଇଟମେଣ୍ଟ କଣ? ଗୋଟେ ରଖିଦବା, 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 ଦିନ ସାରା ଖେଳିବା।
ଏ ହେ, ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା। କହ କହ, ଗାଳି ଦେ, ଗାଳି ଦେ, କହ, ଏତେ ଦିନ ହବ କାଇଁ ଆସୁନଥିଲୁ? ଭାଇ ଭାଇ, ସେମିତି କଣ ନା।
କିଡନାପ କରାଯିବ, କିଡନାପ କରାଯିବ। ମୁଁ କଣ ମୁଁ
ଖୁସି ଖୁସି ଖୁସି। ହଁ, ସେ ଆସିବ ନା, ରହିବ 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 ସିଏ।
ମୋ କଥା ହେଇ ହେଇ ହେଇ, ମୋ କଥା ଶୁଣ।
ରହିବ। ଆରେ ହଉ ହେଲା।
ଏଇ ଶୁଣ, ନ ଶୁଣିଲେ ମୁଁ ଆଉ କଣ କରିବି?
କେତେ ଖୁସି।
ନ ଶୁଣିଲେ କିଛି ହେଇପାରିବନି। Thank you. ଛୁରୀଟା ଦେ ମମି। ମୋ ପାଇଁ ହେଇଛି ନା ଆଉ କଣ?
ମମି ଦେଖ।
ମୋ ଭାଇବ୍ସରେ ଇଏ 100K ପହଞ୍ଚିଯାଇଛି।
ହଁ ନା, ଆଉ କିଛି।
ତୋରି ସବୁବେଳେ କହିକି ଦେଖି।
ହାୱା ମୋର ବାଜିଛି ନା ମୁଁ ଅଧା
ତୋ ଢାବା ତ ଅଛି ନିଶ୍ଚିତ। ରହିଯା ରହିଯା, ସେଟା ଯିବା ଆସନ୍ତୁ ଟିକେ।
ନା, ମୁଁ କାଟିବିନି ଭାଇ, ପରିଶ୍ରମ ତାର।
ହାବା ଏଥିପାଇଁ ବାଜିଲା ଯେ ବହୁତ ଜଣ ଜାଣିନଥିଲେ।
ନା ନା, ଜାକୁଲୁ ଜାକୁଲୁ, ବାବା ସେମିତି ହୁଅନ୍ତୁନି।
ନା ନା, ମଜା କରୁଛି, ପରିଶ୍ରମ ତୋର। ତୁ ଏଠି କାହିଁକି ଆସିଲୁ?
ଧୀରେ ଧୀରେ। ହଁ, ସେଇଠି ବସ, ସେଇଠି ବସ, ଶୁଣା।
ଚିକେନ ଭାତ ଖାଇକି ଆସିଲା ପରେ କେକ୍ ଟିକେ ଲୋଭ ଥିବ ମୁଁ ଜାଣିଛି, କିନ୍ତୁ ଖୋଲୁଛି। Recognize your team. Share the recognize by allowing your team to purchase a personalized creator award. 100K celebration. Golden button ପାଇଁ ଟ୍ରାଏ କର। 10 million, sorry, 1 million ନା, 1 million ହେଲେ ଗୋଟେ ଖୁସି ଲାଗିବ।
ମାନେ ଏତେ ଦିନ, ମାନେ ବହୁତ ଅବଶ୍ୟ ମୁଁ ବହୁତ କମ ଜଲ୍ଦି ହେଲି।
ଆଗ ଭିଡ଼ିଓ କାଟି ସାରୁ, ତାପରେ ଯିବ। ଟିକେ ଉଠିସାର।
ଏଇଟା ମୁଁ ବି ଦେଖିନି, ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି।
ସେଠୁ ରୋଡରେ ଠିଆ ହଉଛି।
ଫାଇନାଲି।
1 lakh subscriber. Wow. Serious ବଢିଆ ଦେଖାଯାଉଛି।
ମୁଁ ସତ କଥା ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ନା କାହାର ଦେଖିଥିଲି ନା ମୋର କେବେ ଥିଲା।
ଦେଖିନଥିଲୁ କେବେ?
ନା, ମୁଁ କେବେ ଦେଖିନି।
ମୁଁ ଦେଖିଛି ଆଗରୁ ବହୁତ ଜଣଙ୍କର। ମୁଁ ଇଭେନ୍ ଗୋଲ୍ଡେନ ବଟନ ବି ଦେଖିଛି, ବଟ୍ ଏଇଟା ବଢିଆ ଦେଖାଯାଉଛି, ଯେହେତୁ ଟିକେ ନିଜର ନିଜର ଲାଗୁଛି ମତେ।
ଯେହେତୁ ମତେ ଟିକେ ନିଜର ନିଜର ଲାଗୁଛି, ଅବଭିୟସଲି ଭାଇ, ଆମ ଦି ଜଣଙ୍କର।
ଚାଲ, ଏଟା ଗୋଟେ ଭଲ ଜାଗାରେ ଦେଖିକି ଗୋଟେ ଫ୍ରେମରେ।
ମୁଁ ଭାବୁଛି ଏଇଠି ଲଗେଇବି।
ହଁ, ସେଠି ଟାଙ୍ଗି ଦେ। ବଢିଆ ହେଇଛି। ଆଶା କରୁଛି ଆଗକୁ ଆଉ ଏମିତି ଆହୁରି ଗୋଲ୍ଡେନ ଫ୍ରେମ୍ ଆସିବ।
ଆଉ ତୁ ବି କରେ, ସମସ୍ତେ ପଚାରୁଛନ୍ତି ସାଗର ଭାଇ କେବେ କରିବେ।
ଆରେ ମତେ କ୍ଷମା କରିବେ ପ୍ଲିଜ, ମୁଁ ସମୟ ପାଉନାହିଁ। ମୁଁ ତ ଖାଇବାକୁ ଶୋଇବାକୁ ସମୟ ପାଉନି, ମୁଁ ବସିକି ଏଠି ୟୁଟ୍ୟୁବ ଚଲେଇବି? ତମେ ମାନେ ପାଗଳ। ବହୁତ ଇଚ୍ଛା ମତେ ଫିଟନେସରେ। ବହୁତ ଜଣ ପଚାରନ୍ତି ଯେ ଭାଇ କେମିତି କଣ କରିବା। ମୁଁ ଜଣେଇବା ପାଇଁ ଫ୍ରି ଫ୍ରି, ସବୁ ଫ୍ରି, ପଇସା ପତ୍ର ମୁଁ କାହାଠୁ ନେବିନି। ଫ୍ରିରେ ଜଣେଇବା ପାଇଁ ବହୁତ ଇଚ୍ଛୁକ, ବଟ୍ ସମୟର ଅଭାବ ପାଇଁ ମୁଁ ବନେଇ ପାରେନି। ଏକ୍ସଟ୍ରିମଲି ସରି ଫର that. ମୁଁ କରିବି, ଏଇ ଟିପିଏ ସରିଯାଉ, ମାନେ ତରଙ୍ଗ ପରିବାର ଆୱାର୍ଡ ସରିଯାଉ, ମୁଁ ଟିକେ ଫ୍ରି ହେଇଯିବି। ତାପରେ ରିହର୍ସାଲ ନଥିବ, ଏତେ କାମ ପ୍ରେସର ନଥିବ। ତାପରେ ଭାବୁଛି ମୁଁ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ବନେଇବି, ୟୁଟ୍ୟୁବରେ ପୋଷ୍ଟ କରିବି ଡେଫିନେଟଲି।
ଯା ହଉ।
ଦେଖିବା କଣ ଦେଇଛନ୍ତି ଲେଖା ପଢା କଣ।
ଲେଖା ପଢା।
ଏ ଆଚ୍ଛା, do you remember your first subscriber?
ନା, ମନେ ଫାର୍ଷ୍ଟ ତୁ।
ତାହେଲେ ତୁ କଣ ଫାର୍ଷ୍ଟ ମୁଁ? ଆଚ୍ଛା, or your 100th?
ମତେ ଲାଗୁଛି ଫାର୍ଷ୍ଟ ତୁ। ନା, ମନେ ନାହିଁ।
Your 1000
ନା।
changes are you do, and we know you will definitely remember your 1 lakh subscriber. Sincere Neil Mohan.
ମନେ ନାହିଁ, ସେଗୁଡ଼ା ମନେ ରଖିହେବନି। ସୁକୁନ ଫିଲ୍ ହଉଛି ଆକୁ ହେଲା ପରେ।
Final ଦେ ଦେ ଦେ, କେକ୍ କାଟ। ପୁଣି କାଲି ସୁଟିଂ ଅଛି, ଲେଟ୍ ହଉ କରନା ହଉ, ଅଲରେଡି ରାତି 12ଟା ହେଲାଣି।
ହଁ, କେକ୍ କାଟିଦବା।
ଆସନ୍ତୁ।
ଯା କହିଲୁ, ଅଧା କେକ୍ ତମେ ଖାଇବ ବୋଧେ। ନା ନା, ମୁଁ ଡାକିଲି, ମୁଁ ପଚାରୁଥିଲି,
ଏ
ଦରକାର ହେଇନି, ଜଷ୍ଟ ପଚରା
ମୋ
ଜାକୁଲୁ, ଜାକୁଲୁ, ବାବା ଏଇଠି, ବାବା ଯାଇଠି ସେଇଠି।
ହଉଥିଲା। ହଉ ସିଟ୍ ସିଟ୍, ହଉ ସିଟ୍।
ଭୁଲ ହେଇଗଲା ମୋର।
ମମି, ମାଚିସ୍।
ସିଏ ଆସୁଛି ତ ଫ୍ରେମରେ? ସିଏ ଆସୁଛି ଫ୍ରେମରେ?
ଆସନ୍ତୁ ଜେଜେମା।
ସେ ଆସୁଛି ନା ମମି?
ହଁ, ଦେଖିନି, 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 ଦେଖିବା ଦେଖିବା।
ନହେଲେ ପଛା ଯିଏ ବସିଛି ସେ ପୋଜିସନଟା ନିହାତି ଦରକାର।
ନହେଲେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଆସିଯିବ।
ନହେଲେ ହବନି, ନହେଲେ ହବନି।
ଦୌଡ଼ି ଆସିଲେ ଆଗେ।
ରାତି 12ଟା ହେଲାଣି। ଆପଣଙ୍କୁ କଣ ଲାଗୁଛି ସେ ବସିଛି ଏଠି ଆଟେନସନ? ନା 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 ନା, ୟା ପାଇଁ, କେକ୍ ପାଇଁ ବସିଛି।
କେକ୍।
ଆପଣ ଭାବନ୍ତୁନି ଯେ ଆପଣମାନଙ୍କ ପାଇଁ ସେ ବସିଛି।
ଏତେ ଭଲ ସେ ପିଲା ନୁହଁ।
ହଁ, ନୁହେଁ ସିଏ।
ଲଗେଇଲୁ ଭାଇ?
ହଁ।
ଭାଇ, ଦୂରକୁ ଯା, ଏଇଟା ନେଇକି।
Congratulations on celebration. Wishing you for 100K subscriber.
Thank you.
ଆଉ ଏଇ ଆଗକୁ ମାଡ଼ି ଚାଲ, ଏଠି ଯେମିତି 1000 ଲାଗିଯିବ।
ତୁ ନଥିଲେ ବି ମୁଁ କିଛି ନୁହଁ ଆଉ।
ନା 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 ନା, ବିଲକୁଲ ମୁଁ କିଛି ନୁହଁ।
ନା, ତୁ ମତେ ଇଏ ମତେ ବହୁତ ଥର କହିଛି, ସମସ୍ତେ କରୁଛନ୍ତି, ତୁ ବି ୟୁଟ୍ୟୁବ କର। ମୁଁ ଟାଇମ୍ ପାଇନି। ଆଉ ମୋର ଫାଷ୍ଟ ୟୁଟ୍ୟୁବ ବ୍ଲଗରେ ସେ ନିଜେ ଆସିକି ମତେ ଦେଖେଇଥିଲା କଣ ବୁଲେଟ କଫି। ମେ ବି ସେଇଟା ସାଉଣ୍ଡ କଟି ଯାଇଛି ସମିସୁ ପାଇଁ, କିନ୍ତୁ ଫାଷ୍ଟ ସେ ଆସିଥିଲା, ନିଜେ କହିଥିଲା କି ତୁ ଭିଡ଼ିଓ କର। ଆଉ ଷ୍ଟାର୍ଟିଂ ତା ପରଠୁ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ଆଉ ସେ ସବୁବେଳେ ମତେ କୁହେ କି ତୁ ଭିଡ଼ିଓ କର, ଭଲ ଭିଡ଼ିଓ କର, ବ୍ୟାକଗ୍ରାଉଣ୍ଡ ସବୁବେଳେ ଭଲସେ ସଜା। ତ ଏଇଟା ସତ କଥା, ଏଇଟା ତୁ ନଥିଲେ, ସେମିତି ସପୋର୍ଟ ନଥିଲେ ମୁଁ କେବେ
ତାହେଲେ ସେଇଟାର ହକ୍ ହଉଛି ଜାକୁଲୁ ଆଉ ବାପୁଲୁ।
ହଁ, ଜାକୁଲୁ ବାପୁଲୁ।
ହେଇଥାଇପାରେ, ବଟ୍ କହିବାକୁ ଗଲେ ପରିଶ୍ରମ ସବୁ ତାର। ମୁଁ ସେ ସବୁ ଏଡିଟ୍
ପରିଶ୍ରମ ଆକ୍ଚୁଆଲି କହିବାକୁ ଗଲେ ମମି, ସେ ଭିଡ଼ିଓ କରେ, ମୁଁ ଏଡିଟ୍ କରେ, ଆଉ ଇଏ ହଉଛି ମତେ କଣ୍ଟେଣ୍ଟ ଦିଏ। ଆଉ ଜାକଲୁ ଆଉ ଇଏ କଣ୍ଟେଣ୍ଟ ଦିଅନ୍ତି, ଆଉ କଣ। ତ ପୁରା ଫ୍ୟାମିଲି ଆମେ ମିଶିକି ପରିଶ୍ରମ କରିଛୁ। କାଟିଦେ।
ଆଚ୍ଛା, ଏଠି ଏଟା ଆଚ୍ଛା, କିଏ ଖାଇବ? ଜାକୁଲୁ?
ସିଏ ଆଗ ନା।
ଆଚ୍ଛା ହଉ, ଜାକୁଲୁକୁ ଆଗ ଦେବା, କାହିଁକି ନା 100K ର ହକଦାର ସିଏ।
ଯା।
ତୁ ଟିକେ ନେ, ତାପରେ ଜାକୁଲୁ।
ନା, ମୁଁ ବେଶୀ ମିଠା।
ଟିକେ ନେ।
ବେଶୀ ନୁହେଁ, ଟିକେ ନେ।
ବାସ୍, that's it.
ଆଉ ଗୋଟେ ଜାକୁଲୁ, ଜାକୁଲୁ ନେ।
ତ କଣ ସେତିକି ଅଣ୍ଟିବ?
ହଁ, ସେ ହଁ ଲୋ, sit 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 sit.
ହଁ, ସେତିକି ବେଶୀ।
ହଁ, ଗୁଡ୍ ବୟ।
ପଡୁଛି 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 ପଡୁଛି, ଏଠି ସେଠି ପଡୁଛି। ତାକୁ ସେତିକି ହବନି। ସେ ଜାଣି ସାରିଲାଣି ଏବେ, ଟେଷ୍ଟ ଜାଣି ସାରିଲାଣି ଯେ ବାহ, ମୋ ଫେଭରେଟ୍ ବି ଚକୋଲେଟ୍। ତାକୁ ଦେ, ଆଉ ଟିକେ ଦେ, ସେ ଦେ ଦେ।
ତୁ ଦେ, ତୁ ଦେ, ତୁ ଦେ, ତୁ ଦେ ତାକୁ, ତୁ ଦେ।
ଆଉ ଯାଆନ୍ତୁନି, ଏଇଠି ବସ, ଏଇଠି ବସ, ସିଟ୍ ବାବା।
ଯାଆନ୍ତିନି ନା, ଆଉ ସିଏ ଶୁଣୁଛି ତୋ କଥା।
ନା, ଯାଆନ୍ତୁନି, ଯିବୁନି। ନା ନା ବାବା ନା, ଆଉ ଭଲ ପିଲା ସେ, ସୁନା ପିଲା। ନା, ସେ ଯିବନି, ସେ ମୋ କଥା ମାନେ, ବିଲକୁଲ ଯିବନି।
ଯା ଲୋ, ଯା।
ମୁଁ ଖାଇବିନି କି?
ଯା।
ମାନେ ମତେ କହୁଛୁ।
ଆଉ ମୁଁ ଖାଇବିନି କି? ଆରେ ମୁଁ ଖାଇଥାନ୍ତି, ଆଉ ମୁଁ ଜୀବନ ବଦଳ।
ଭାଇ, ଦେ ତାକୁ, ଦେ ଦେ ଭାଇ, ଦେ ଲୋ ଭାଇ।
ଫ୍ଲେଭର କଣ କହ, ତାପରେ ଦେବି।
ଫ୍ଲେଭର ସେ ସବୁ ଜାଣିଛି।
ଚକୋଲେଟ ନା ଭ୍ୟାନିଲାଟା?
ତୁ ଦେ ଦେ ଭାଇ, ଦେ।
ଯାହା ଦେଲେ ସବୁ ଖାଇବ।
ସବୁ ଖାଇବୁ ତ, ଦେ। ଦେ ତାକୁ।
ଖା ଖା ଖା, ଖାଇଯା। ଆଉ ମୁଁ ମିଠା ଲୋକ, ଦେହ ଖରାପ ହବ।
ଆଉ ନା, ଆଉ ନା, ଏ ମିଠାଟା ନା।
ତମକୁ ତ ଡକ୍ଟର
ଏଇ ଭାଇ, ଭାଇ, ପ୍ୟାଣ୍ଟରେ ପକେଇଲୁଣି। ଆସ, ପଳେଇ ଆସ।
ତମେ ବେଶୀ ମିଠା ଖାଇପାରିବନି।
ପଳେଇ ଆସ।
ଯାଅ, ସେତିକି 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 ବାବା, ଶୁଣ, ସେତିକି ମିଠା ବେଶୀ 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 ମିଠା, ବେଶୀ ମିଠା ଖାଇବନି।
ଚାଲ ଚାଲ ଚାଲ।
ପଳେଇ ଚାଲ, ପଳେଇ ଚାଲ।
ଆସ ଆସ।
ଆସ, ପଳେଇ ଆସ, ପଳେଇ ଆସ। ଆଉ ଖାଇବେନି, ଆଉ ଖାଇବେନି, ଆସ।
ଏ ନିଅ।
ଭାଇ, ଭାଇ, ଆଉ ଦେନା, ଆଉ ଦେନା, ଆଉ ଦେନା, ଆଉ ଦେନା, ଆଉ ଜମା ଦେନା।
ଦେଖୁନ, ଯାଉନୁ।
ଦେହ ଖରାପ ହେଇଯିବ ଭାଇ, ମୋ କଥା ମାନ, ଦେହ ଖରାପ।
କଣ ଚୁବୁଛି? ଚୁବୁଛୁ କଣ ସେ?
ସେ କେକ୍ଟା।
ସେ ତୁ ଚୁବୁଛୁ?
ହଁ, ଲାଇଟ୍ ବନ୍ଦ କରିଦେଲା।
ଗାଈ ଭଳିଆ ପାକୁଳି
ତା ଦାନ୍ତରୁ ଯୋଡ଼ି ନେଇଥିଲା।
କଣ?
ଆଉ ଦାନ୍ତରେ ଯୋଡ଼ି ହେଇଥିଲା। ବାବା କହୁছে ତା ଦାନ୍ତରେ ଯୋଡ଼ି ହେଇଥିଲା।
ଦାନ୍ତରୁ ଯୋଡ଼ି ଯାଇଥିଲା, ଯାହାକୁ ସେ ମେଲ୍ଟ ହଉନି।
ଆଉ ଟିକେ ନେ, ଆଉ ଟିକେ ନେ, ଏତିକି ନେ, ଏତିକି ନେ, ଯା। ଏଇ ନେ। ଏଇ ଇସ୍।
ଭାଇ ନା, ଭାଇ ନା, ବାସ୍ ସେତିକି, ଲାଷ୍ଟ ଲାଷ୍ଟ, ଆଉ ନା ଜାକଲୁ।
ଜିଭ ତ ଗୋଟେ ବାଇଗଣ ଭଳିଆ ଏଡେ ବଡ ଜିଭ। ଯା ଯା ଯା, ସେଠି ଯା।
କେକ୍ ତ ନେଇ।
ଆଉ ଦିଆଯିବନି, ତମର ମନା କରାଯାଇଛି।
ତୁ ଯା, ଭାଇ ପାଖରେ ଗେଲ ହବୁ, ଯା। ତୁ ଗେଲ ହବ ପଛେ, କିନ୍ତୁ ଖା ନା ଆଉ, ଯା। ଯା।
ମୋ ବାବଡ଼ ପରା ନା ଆଉ।
ଏଇଟା ଏଇ ଯୋଉ ବାକି ରହିଲା, ଏଇଟା ବାବା, ମୁଁ, ମମି, ଜେଜେ, ଜେଜେମା ଆମେ ଖାଇବା। ହଁ।
ସମସ୍ତେ ଖାଇବେନି, ସେ ଗୋଟେ ଆସିଛି ଗୋଟେ।
ଆଉ ଖା ନା ଧନ, ଥାଉ, ପଳିଆ ଆ, ପଳିଆ।
ଯିଏ ସିଏ ଯୋଉ ୟୁଟ୍ୟୁବ କରୁଛି, ସିଏ ଯୋଉ ୟୁଟ୍ୟୁବ କରୁଛି, ୟୁଟ୍ୟୁବ ସେ ବ୍ଲଗ୍ସ ବନାଏ, ବୁଝିଲ ତ? ତାର ଆଜି ଲକ୍ଷେ ସବସ୍କ୍ରାଇବର ହେଇଯାଇଥିଲେ, ତ ସିଏ ଏଇଟା ଆପ୍ଲାଏ କରିଥିଲା। ଏଇଟା ଗୋଟେ ତାର ୟୁଟ୍ୟୁବ ତରଫରୁ ତାକୁ ଗୋଟେ ପ୍ରେଜେଣ୍ଟ କରାଯାଇଛି, ସିଲଭର ବଟନ।
ବୁଝିଲ?
ନା।
ସେ ଯାହା ବି ବୁଝିଛନ୍ତି।
ସେ ଜାଣିଲେ ତ।
ସେ କଣ ତ ଗୋଟେ ହଉଛି ସେଲିବ୍ରେସନ।
କଣ ତ ଗୋଟେ ହଉଛି ଜାଣିଲେ। ତୁ ନେ ତାଙ୍କୁ କେକ୍।
ହଁ, ତମ ଭିଡିଓ ଉଠୁଛି, ଦେଖୁଛି ଦେଖୁଛି।
ହଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେଠି ତ ସିଏ ତାର ଇଏ କାଇଁ ଏମିତି ବସିଛି?
ସିଏ ବୁଝିବ, ତା ମା ଧରିଛି କେକ୍, ସେ ତା ମାକୁ ଜଗି ବୁଝି।
ତୁ ସେ ୟୁଟ୍ୟୁବଟା ଯେ ବାହାର କରି ନେଇଗଲୁ ମମି।
ସେଟା ଖାଇବୁନି, ସେଟା ସେ ଖାଇବୁନି।
ନା, ସେଟା ସୁଗାର ସୁଗାର।
ସେଟା ମାନେ ସେ ଯୋଉ କୋଟେଡ ଉପରେ ସେ କୋଟ କରାହେଇଛି ସେଟା ଇଏଟା।
ମୁଁ ଏଥର କିଛି ବି
ଏ ଭାଇ, ଜାକୁଲୁ।
ଖାଆନ୍ତିନି ଆଉ।
ଡାକୁଲା କଣ ହେଇଛି? ମୁଁ ଆସି ପହଞ୍ଚିଲି, ମୋ ଉପରେ ଏତେ ରାଗ ରୋଷ ହେଲ, ଭୋକିଲ ମତେ ଦେଖିକି, ଏବେ ଆସି ଗେଲ କରୁଛ, କଣ କଥା ଡାକୁଲା?
ତାକୁ କଣ୍ଟାରେ ଟାଣିଲେ ଶୀତ ହଉଛି।
କଲା ନାନୀ।
ରାନୀ।
ହଁ।
ଏଠି ଗୋଟେ ଚିହ୍ନ ହେଇଛି, କଣ ତାକୁ ପୋଛିଦେବୁ।
ସେଠି ପୋଛି ଦିଅ, ହାତ ଲାଗିଯାଇଛି।
କଣ ହେଇଛି ବାବା, କଣ ହେଇଛି? ରାତି ହେଲାଣି ବା, ଶୋଇବା, ଟାୟାର୍ଡ ହେଇଗଲେଣି ବାବା।
ନା ଗନ୍ଧାର।
ତୁ ଯେତେବେଳେ ଦେଖା କରିକି ରହୁଛୁ, ସେ କାନ୍ଦିବା ସେଇ ସିଚୁଏସନ୍ ଦେଖିବୁ ତାର।
କିଏ?
କାନ୍ଦ ଧରିକି କାନ୍ଦିବାର ବିକଳ ପୁରା କାନ୍ଦିବ।
ତୋର ତାର ଏ ଶୁଣୁନୁ, ତୋର ତାର ଭିଡିଓରେ ତମ ଟାଇଟଲ ସଙ୍ଗ, ଏଇଟା କୋଉ ପ୍ରକାର ପ୍ରେମ?
ଯାଉ।
ଜାକଲୁ ସହିତ ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ। ଜାକଲୁ ସହିତ ସଙ୍ଗ ବାଜୁଛି ତୋରି ପାଇଁ, ତୋ ପାଇଁ।
ପଳା, ଶୋଇବୁ ଯା। ପଳା, ଏଗାରଟା ବାରଟା।
ସେ ରାତି ସାରା ସେଇଠି ବସିବ, ଯିବନି।
ନା, 12ଟା।
ଶୋଇବ ମୋ ପାଖରେ, ମତେ ଲାଗିଲାଣି।
ହଁ, ତୋ ପାଖରେ ଶୋଇବ ଆଜି। ଯାଅ, ଦି ଭାଇ ଶୋଇପଡ଼।
କଣ ମୁଁ କଣ କହୁଛୁ ତୁ? ମୁଁ ଯାଏ।
ମା, ସେ ଛାଡ଼ିବନି ତୋତେ।
ସୁଟିଂ ଅଛି ପରା। ହଁ, ମୁଁ ଯିବିନି, ମିଛ କହୁଥିଲି, ମିଛ କହୁଥିଲି, ମୁଁ ଯିବିନି, ଆଜି ଅଛି, ମୁଁ ଆଜି ଅଛି, ଯାଉନି, ଯାଉନି, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି? ନା, ମୁଁ ମୁଁ ଯିବିନି, ଏଇଠି ଅଛି।
ସେ ଯିବନି। ଯିବନି, ସେ ଯିବନି ର।
ମୁଁ ଯିବିନି, ଆମେ ଏଇଠି ମୋ ପାଖରେ ଶୋଇବ ଆଜି ତୁ। ମାଲିସ କରିଦେବି, ମାଲିସ କରିଦେବି ଆଜି। ମାଲିସ କରିଦବା।
ଏ ତୋର ମନେ ଅଛି ନା, ଭାଇ ଯେତେବେଳେ ଆସିଥିଲା କେଡି କେଡି ହେଇଥିଲା?
ପଡିଯାଇଥିଲା, ମନେ ଅଛି ନା ତୋର?
ଫ୍ରିଜ ଉପରୁ ବେ।
ଫ୍ରିଜ ନୁହଁ, ଫ୍ରିଜ ନୁହଁ, ଗୋଟେ ବାକ୍ସ ଥିଲା, ବାକ୍ସ ଉପରେ ପଡିଥିଲା।
ପଡିଥିଲା ନା, ଦୁକିନା ପଡିଗଲା।
ଏମିତି ହେଲା।
ମା, ମନେ ପକାନ୍ତୁ।
ଲାଗିଲା।
ସୋ ଏଇଟା ଥିଲା ଆଜିର ଭିଡ଼ିଓ ଆଣ୍ଡ ବହୁତ ରାତି ବି ହେଇଗଲାଣି, ତ ଆମକୁ ଜଲ୍ଦି ଶୋଇବାର ଅଛି, କାହିଁକିନା ସକାଳୁ ଉଠିକି ଆମ ଦୁଇ ଜଣଙ୍କୁ ଗୋଟେ ଜାଗାକୁ ଯିବାର ଥିଲା। ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯେ ସମସ୍ତେ ଭିଡ଼ିଓଟିକୁ ବହୁତ ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ମୋତେ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା। Thank you for watching, love you all. ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.